ହାଟଡିହି ବ୍ଲକ ପନ୍ଦାଡ଼ ପଞ୍ଚାୟତର ସସ୍ମିତା ଓଝା ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସରପଞ୍ଚ ପ୍ରାର୍ଥିନୀ ରୂପେ ସୂର୍ଯ୍ୟ ଚିହ୍ନରେ ଠିଆ ହୋଇଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଥିବା ସମୟରେ ନେଇଥିଲୁ ତାଙ୍କର ଆମେ ମତାମତ। ଯେତେବେଳେ ରାଜ୍ୟ ସରକାର ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି, ଆଜି ମହିଳାମାନେ ସ୍ୱାବଲମ୍ବୀ ହୋଇଛନ୍ତି, ସେମିତି କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ପନ୍ଦାଡ଼ ପଞ୍ଚାୟତ, ଯେଉଁ ପନ୍ଦାଡ଼ ପଞ୍ଚାୟତରେ ଜଣେ ମହିଳା, ଜଣେ ଶିକ୍ଷିତା ମହିଳା ସସ୍ମିତା ଓଝା, ସେ ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ରୂପେ ଦଣ୍ଡାୟମାନ ଅଛନ୍ତି। ଚାଲନ୍ତୁ ଏ ପରିପ୍ରେକ୍ଷୀରେ ସିଧାସଳଖ ତାଙ୍କ ସହିତ ଆମେ ଆଲୋଚନା କରିବା, ପଞ୍ଚାୟତର ନିର୍ବାଚନ ବୈତରଣୀ ପାର କରିବା ପାଇଁ କ'ଣ ସେ ଅଛନ୍ତି।
ନମସ୍କାର, ମୁଁ ସସ୍ମିତା ଓଝା। ପନ୍ଦାଡ଼ ପଞ୍ଚାୟତର ଉନ୍ନତି ପାଇଁ ମୁଁ ପଦାକୁ ବାହାରିଛି। ଲୋକମାନଙ୍କର କିଛି ସାହାଯ୍ୟ ସହଯୋଗ କରିବି ବୋଲି।
ଅନେକ ମୌଳିକ ସୁବିଧା ଯେଉଁଟାକି ସରକାର ଘୋଷଣା କରିଛନ୍ତି, ସେ ସମସ୍ୟା ଏ ଅଞ୍ଚଳରେ ପହଞ୍ଚିଛି ନା ପହଞ୍ଚିନି?
ନାଇଁ, ପହଞ୍ଚିନି।
ତାହେଲେ ସେ ପରିପ୍ରେକ୍ଷୀରେ ଆପଣ ଯେତେବେଳେ ନିର୍ବାଚନ ବୈତରଣୀ ପାର କରିବେ, ଆପଣଙ୍କୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଆପଣ ବର୍ତ୍ତମାନ ଲୋକ ଦେଖିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଯେତେବେଳେ ସରପଞ୍ଚ ହେବେ, ଏମାନଙ୍କ ପାଇଁ କ'ଣ କରିବା ପାଇଁ ଚାହିଁବେ?
ସେମାନଙ୍କ ଗରିବୀ ହଟେଇବି, ଘର ଯାହାର ନାହିଁ ତାଙ୍କୁ ଘର ଦେବି, ତାଙ୍କର ଉନ୍ନତି କିଛି କରିବି, ଲୋକମାନଙ୍କ ପାଇଁ କିଛି ସେବା କରିବି।
ବଡ଼ ପାଟିରେ କୁହ।
ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣ ନାଁ ଆଜ୍ଞା?
ନାରାୟଣ ପ୍ରସାଦ ଜେନା।
ଆପଣ ଏ ପନ୍ଦାଡ଼ ପଞ୍ଚାୟତର ଜଣେ ଅଧିବାସୀ ହିସାବରେ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ?
ଆମେ ପନ୍ଦାଡ଼ ପଞ୍ଚାୟତର 12 ଗୋଟି ୱାର୍ଡ଼, 12 ଗୋଟି ୱାର୍ଡ଼ର ବୁଦ୍ଧିଜୀବୀ, ମହିଳା, ବୟସ୍କ ଲୋକ ସମସ୍ତେ ଚାହୁଁଛୁ ସସ୍ମିତା ଓଝାକୁ ସୂର୍ଯ୍ୟ ଚିହ୍ନରେ ଜିତେଇବା ପାଇଁ।
ଯେତେବେଳେ ଆଜି ଏ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ବିଜେଡି ଦଳ ତରଫରୁ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଗ୍ରହଣ କରିଛନ୍ତି, ତ ଏ କ୍ଷେତ୍ରରେ ଆପଣ କାହାକୁ ଧନ୍ୟବାଦ ଦେବା ପାଇଁ ଚାହିଁବେ?
ଆମେ ବିଜେଡି ସରକାର ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ, ML Bhagirathi ସେଠୀଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ। ସିଏ ଯେତେବେଳେ ଆମର ପ୍ରାର୍ଥୀ ଦେଇଛନ୍ତି, ଏ ପ୍ରାର୍ଥୀକୁ ଆମେ ଜିତେଇବା ପାଇଁ ଜନସାଧାରଣ ସମସ୍ତେ ଅକୁଣ୍ଠ ଚିତ୍ତ ଲାଗିଛୁ।
ଭଞ୍ଜକିଶୋର ପାତ୍ର।
କ'ଣ ଚାହୁଁଛ ତମେ?
ଆମେ ଚାହୁଁଛୁ ଆମର ହେଉଛି ଗୋଟେ କ୍ଲବ ଘର ହେବା ଦରକାର। ଆମର ଗୋଟେ ମନ୍ଦିର ଗୋଟେ କରିବା କଥା କରୁନାହାନ୍ତି, କହିଲେ ଯାହା କରିବା କଥା କରୁନାହାନ୍ତି, କିଛି କରୁନାହାନ୍ତି। ଜନସାଧାରଣ ଆମର ହେଉଛି ଆମ ଗାଁରେ 4 ନମ୍ବର ୱାର୍ଡ଼ରେ ଭଞ୍ଜକିଶୋର ପାତ୍ର କହୁଛି, ଆମର ହେଉଛି କ୍ଲବ ଗୋଟେ ଘର ଦରକାର।
ହବ ହବ ହବ।
ଜିନ୍ଦାବାଦ।